ସମସ୍ତଙ୍କୁ ଶୁଭ ଅଭିନନ୍ଦନ, ସ୍ୱାଗତ। ଆଜି ଆମେ ବୀଜଗଣିତ ବହିର ବୀଜଗାଣିତିକ ପରିପ୍ରକାଶର ଗୁଣନ ପଢ଼ିବା। ମିଶାଣ ଫେଡ଼ାଣ ଜାଣିଥିଲେ, ଗୁଣନ ପଢ଼ିବା। ଗୁଣନ ପଢ଼ିବା ପୂର୍ବରୁ କିଛି କଥା ଜାଣିବା ଦରକାର। କ'ଣ ନା, ଆମେ ସଂଖ୍ୟାର ଗୁଣନ ଜାଣିଛେ, ନାଇଁ କି? କେମିତି ସଂଖ୍ୟାର ଗୁଣନ? 6 into 2 is equal to 12, ଏଇଟା ଶିଖିଛେ। ଶିଖିଛ ନା ନାହିଁ? ଶିଖିଛ। 4 into 5 is equal to 20, ଏଇଟାକୁ ଶିଖିଛ। କିନ୍ତୁ ଆମେ ବୀଜ ଗୁଡ଼ିକର ଗୁଣନ କେମିତି କରିବା? ତାହେଲେ ଦେଖିବା ବୀଜ ଗୁଡ଼ିକର ଗୁଣନ କେମିତି କରାଯାଉଛି ନା, ଏକ୍ସ ଇଣ୍ଟୁ ଏକ୍ସ। ଏଠି କ'ଣ ହେଇଯିବ? ଏକ୍ସ ରେ ଏକ୍ସ ଗୁଣା ଗଲେ ଏକ୍ସ ର ଘାତ 2 ହେଇଯିବ, ଏକ୍ସ ସ୍କୋୟାର। ସେଇଭଳି ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ, ତିନିଟା ଏକ୍ସ ଗୁଣା ହେଲା, x to the power 3। ଜାଣି ହେଇଗଲା। ସେହିପରି ଯଦି ମୁଁ କହିବି 4x into x, ତେଣୁ ଏଠି ଦେଖ 4, ଏଠି ସଂଖ୍ୟା କିଛି ନାହିଁ, 1, ତେଣୁ 4 କେ 4 ହେଲା, ଏକ୍ସ ରେ ଏକ୍ସ ଗୁଣିଲେ x square. 6x into 3x, ତାହେଲେ 6 ତିରି 18, x to the power 2। ବୁଝିଗଲା? X to the power 2 into x to the power 3 କେତେ ହେଇଯିବ ନା, ଏଠି ହେଇଯିବ x to the power 5। ଗୁଣା ହେଉଛି, ତେଣୁ x to the power 5 ରହିବ। ତାହେଲେ ଜାଣି ହେଇଗଲା ନା ନାହିଁ? ତେଣୁ ଏ ବୀଜ ଗୁଡ଼ିକୁ ଏଇଭଳି ଗୁଣନ କରାଯିବ। ଏଇ ଆଧାରରେ ଆମେ ଆଜି ଗୁଣନ ପଢ଼ିବା। ତାହେଲେ ଦେଖ କ'ଣ ଗୁଣନ ଅଛି। ଦେଖ, ଏଗୁଡ଼ାକୁ କେମିତି ଗୁଣନ କରିବା ନା, ଏଠି ଅଛି 4x into 3x। ତେଣୁ ଆଗେ ସଂଖ୍ୟା ଗୁଣିଦେବା। 4 ତିରି 12, x to the power 2। ଏଠି ଗୋଟେ ଏକ୍ସ, ଏଠି ଗୋଟେ x, x to the power 2 ରହିଲା। ତାପରେ 2 ଦୁନେ 4। ଦେଖ, ଏକ୍ସ ର ଘାତ 2 2, ଏଠି ଏକ୍ସ ର ଘାତ 1, ତେଣୁ 2 1 x to the power 3 ହେଇଯିବ। 2 1 3, x to the power 3। ଜାଣି ହେଲା ନାହିଁ? ତାପରେ 6 ଗୁଣନ 2, 6 ଦୁନେ 12, x to the power 4। ଏଠି 6 ତିରି 18। ଏଠି ଦେଖ ଏକ୍ସ ଅଛି, ଏଠି ୱାଇ ଅଛି, ତେଣୁ ବୀଜ ଅଲଗା ଅଲଗା ଅଛି, ତେଣୁ ଏଠି ମିଶି ପାରିବେ ନାହିଁ, ତେଣୁ ଅଲଗା ହିଁ ରହିବେ। କେମିତି ଅଲଗା ରହିବେ ନା, ଏକ୍ସ ୱାଇ, 18 ଏକ୍ସ ୱାଇ। ଏଠି 6 ଚଉ 24, ଏକ୍ସ କ୍ୟୁବ୍ ଏକ୍ସ ସ୍କୋୟାର, ତେଣୁ x to the power 5। ଜାଣି ହେଇଗଲା? ଇଏ ଥିଲା ଗୋଟିଏ ପଦ ସହିତ ଗୋଟିଏ ପଦର ଗୁଣନ। ଏବେ ଆମେ କ'ଣ କରିବା? ଗୋଟିଏ ପଦ ସହିତ ଦୁଇଟା ପଦ କେମିତି ଗୁଣନ ହେଉଛି ଦେଖିବା। ଦେଖ, ଏଠି ବନ୍ଧନୀ ଭିତରେ ଦୁଇଟା ପଦ ଅଛି, ବନ୍ଧନୀ ବାହାରେ ଗୋଟେ ଲେଖାଏଁ ପଦ ଅଛି। ଏଠି ବନ୍ଧନୀ ବାହାରେ, ବନ୍ଧନୀ ଭିତରେ ଏଠି ଗୁଣନ କିଛି ଚିହ୍ନ ନାହିଁ, ମାନେ ଏଇଭଳି ଥିଲେ ଆମେ ଜାଣିବା ଏଟା ଗୁଣନ ଚିହ୍ନ ଅଛି। କି ଚିହ୍ନ ଅଛି? ଗୁଣନ ଚିହ୍ନ। ତେଣୁ ଏଠି କ'ଣ କରାଯିବ? 200 2x plus 4 ଗୁଣାଯିବ, 2 into 2x plus 4। ତେଣୁ କ'ଣ କେମିତି ଗୁଣାଯିବ? 2 ପ୍ରଥମେ 2 ଏକ୍ସ ସହିତ ଗୁଣା ହେବ। ତେଣୁ ଯେହେତୁ ସଂଖ୍ୟା ଅଛି, ଏଠି ସଂଖ୍ୟା ଗୁଣିବା। 2 ଦୁନେ 4, ଏକ୍ସ କୁ ଏକ୍ସ ରହିଲା, ଜାଣି ହେଇଗଲା। 2 ଏକ୍ସରେ 2 ଗୁଣିଲେ 2 ଦୁନେ 4 ଇଣ୍ଟୁ ଏକ୍ସ, 4 ଏକ୍ସ ରହିଲା, ପ୍ଲସ୍ 2କୁ ପୁଣି 4 ସହିତ ଗୁଣିବା, 2 ଚଉ 8। ଦ୍ୱିତୀୟ ନମ୍ବର ଅଛି 2x into 3x plus 2। ତେଣୁ 2x କୁ 3x ଗୁଣିଲେ କେତେ ହେବ? 2 ତିରି 6, ଏକ୍ସ ରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। 2x କୁ 2ରେ ଗୁଣିଲେ 2, ଏଠି ପ୍ଲସ୍ ଅଛି, ଦେଖିବା ଚିହ୍ନ କ'ଣ ଅଛି ଦେଖିବା। ପ୍ଲସ୍ ଅଛି, ପ୍ଲସ୍ ଦିଆଗଲା। 2x ରେ ଯଦି ଆମେ 2 ଗୁଣିବା, 2 ଦୁନେ 4 ଏକ୍ସ। ତାପରେ 7x into 6x minus 4। 7x ରେ 6x ଗୁଣିଲେ କେତେ ହେବ? 7 into 6 42, x ରେ x ଗୁଣିଲେ x square. 7x ରେ 6x ଗୁଣିଲେ 42 x square. Minus ଅଛି, ଏଠି ମାଇନସ୍ ଚିହ୍ନ ଦିଆହବ। 7x into 4, ତେଣୁ 7 into 4 ହେଲେ 28, 28 ଏକ୍ସ। ଜାଣି ହେଇଗଲା। ତାପରେ ଏଠି କହିଛି 5x square into x minus 6। 5x square x ଗୁଣିଲେ କେତେ ହେଇଯିବ ନା, ଏଠି ଦେଖ 5 ସଂଖ୍ୟା ଅଛି, ଏଠି ସଂଖ୍ୟା ନାହିଁ, ଅର୍ଥାৎ ଏକ୍ସ ର ସହଗ 5, ଏଠି ଏକ୍ସ ର ସହଗ ନାହିଁ, ତେଣୁ ନାହିଁ ମାନେ 1 ଅଛି। 5 କେ 5 ଏକ୍ସ ସ୍କୋୟାର, ଏଠି ଏକ୍ସ ଗୁଣା ହେଲେ ଏକ୍ସ କ୍ୟୁବ୍, ଏଠି ଦୁଇଟା ଏକ୍ସ, ଏଠି ଗୋଟେ ଏକ୍ସ, ତିନିଟା ଏକ୍ସ ହେଇଗଲା, ମାଇନସ୍ 530 ଏକ୍ସ ସ୍କୋୟାର, କାରଣ ଏଠି ଏକ୍ସ ନାହିଁ। ଏଠି ଦେଖିବା 7 x square 2 x square ଗୁଣିଲେ କେତେ ହେବ? 7 ଇଣ୍ଟୁ 2 ପ୍ରଥମେ ଲେଖିବା 14, x square x square ଗୁଣ ହେଲେ x to the power 4, ଚିହ୍ନ କ'ଣ ଅଛି? Plus, plus 7 x square into 4 x, 7 into 4 ହେଲା 28 ଏକ୍ସ ସ୍କୋୟାର, ଏଠି ଏକ୍ସ କେତେ ହେଇଯିବ? X cube. ତେଣୁ ଇଏ ଥିଲା କ'ଣ? ଗୋଟେ ପଦ ସହ ଦୁଇ ପଦ ସଂଖ୍ୟା ପଦର ଗୁଣନ। ତାପରେ ଆସୁଛି କ'ଣ? ଏବେ ଜାଣିବା ଦୁଇ ପଦ ସହ ଏକ ପଦ ସହ, ଦୁଇ ପଦ ନାହିଁ, ଏକ ପଦ ସହ ବହୁପଦ ଗୁଣନ। ଏକ ପଦ ସହ ବହୁପଦ ଅର୍ଥାତ୍ ଦୁଇରୁ ଅଧିକ ପଦ ଥିଲେ, 3 4 ଯେତେଟା ପଦ ଥିବ ଆମେ ତାକୁ ବହୁପଦ ବୋଲି କହିବା। ଏଠି ଗୋଟେ ପଦ ସହ ବହୁପଦ ଅର୍ଥାତ୍ ତିନି ପଦର ଗୁଣନ କରିବା। ତାହେଲେ କେମିତି ଗୁଣିବା? ଏକ୍ସ କୁ ଏକ୍ସ ସ୍କୋୟାର ସହିତ ଗୁଣିବା। ଏକ୍ସ ଗୁଣନ ଏକ୍ସ ସ୍କୋୟାର ହେଲେ ଏକ୍ସ କ୍ୟୁବ୍, ଚିହ୍ନ ଥିଲା ପ୍ଲସ୍ ରହିଲା। ଏକ୍ସ ସହିତ 4 ଏକ୍ସ ଗୁଣିବା, 4 ଏକ୍ସ ସ୍କୋୟାର, ଏକ୍ସ ସହ 4 ଏକ୍ସ ଗୁଣିଲେ କେତେ ହେବ? 4 ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ର 3 ଗୁଣିଲେ 3 ଏକ୍ସ। ଏଠି ସେଇଭଳି ଗୋଟେ ପଦ ସହ ତିନି ପଦ ଗୁଣିବା। X square 2 x square x square ଗୁଣିବା, 2 ଏକ୍ସ 4, ଚିହ୍ନ ଥିଲା ମାଇନସ୍, 2 ଏକ୍ସ ସ୍କୋୟାର 3 ଏକ୍ସ ଗୁଣିଲେ କେତେ ହେବ? 3 ଦୁନେ 6 x cube, 6 x cube minus, ଚିହ୍ନ ଥିଲା ମାଇନସ୍, 2 ଏକ୍ସ ସ୍କୋୟାର 4 ଗୁଣିଲେ 4 ଦୁନେ 8 ଏକ୍ସ ସ୍କୋୟାର, 8 ଏକ୍ସ ସ୍କୋୟାର। ତାପରେ ଏଠି ଚାରି ପଦ ଅଛି, କେମିତି ଗୁଣିବା ଚାରି ପଦ ସହ ନା, 2 x square x cube ଗୁଣିଲେ 2 x 4, x cube x ଗୁଣିଲେ ଏକ୍ସ 4 ହେଇଗଲା, ପ୍ଲସ୍ ଚିହ୍ନ ଥିଲା ପ୍ଲସ୍ ରହିଲା, 2 ଚଉ 8, ଏକ୍ସ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍ ପ୍ଲସ୍ 2 ଦୁନେ 4, ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ 2 3 6 ଇଣ୍ଟୁ ଏକ୍ସ ଗୁଣନ ହେଇଗଲା। ତେଣୁ ଇଏ ଥିଲା ଏକ ପଦ ସହ ଏକ ପଦର ଗୁଣନ, ଏକ ପଦ ସହ ଦୁଇ ପଦର ଗୁଣନ, ଏକ ପଦ ସହ ବହୁ ପଦର ଗୁଣନ। ଏବେ ଆମେ ଜାଣିବା କ'ଣ ଦୁଇ ପଦ ସହ କେମିତି ଦୁଇ ପଦ ଗୁଣିବା, ତିନି ପଦ ଗୁଣିବା। ତେଣୁ ଦେଖିବା ତା ପରବର୍ତ୍ତୀ କ'ଣ ଅଛି। ଦେଖ, ଏଠି ଦୁଇ ପଦ ସହ ଦୁଇ ପଦର ଗୁଣନ କରିବା। ତେଣୁ ଏଠି କେତେ ଅଛି? ଏକ୍ସ ପ୍ଲସ୍ 4 ସହ ଏକ୍ସ ପ୍ଲସ୍ 3 ଅଛି। କେମିତି ଗୁଣିବା ନା କି ପ୍ରଥମେ ଏକ୍ସ କୁ ନେଇକି ଏକ୍ସ ପ୍ଲସ୍ 3 ସହିତ ଗୁଣିବା। ତାହେଲେ ଲେଖିବା କେମିତି? X into x plus 3, ତାପରେ ରହିଗଲା କିଏ ନା plus 4 into x plus 3। ଏବେ କ'ଣ କରିବା? ପୂର୍ବରୁ ଯେଉଁ ଗୁଣନ ଶିଖିଥିଲେ ସେ ଗୁଣନ କରିବା। ତେଣୁ ଏକ୍ସ ସହିତ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସହିତ 3 ଗୁଣିଲେ 3 ଏକ୍ସ ପ୍ଲସ୍ 4 ସହିତ ଏକ୍ସ ଗୁଣିଲେ 4 ଏକ୍ସ ପ୍ଲସ୍ 4 ସହିତ 3 ଗୁଣିଲେ 4 3 12। ଏବେ କେତେ ହେଇଯିବ ନା ଏକ୍ସ ସ୍କୋୟାର ରହିଲା, ଏ 4 ଏକ୍ସରେ 3 ଏକ୍ସ ମିଶିଯିବ, ସଦୃଶ ପଦ ହେଇଗଲେ। ତେଣୁ 4 3 ପ୍ଲସ୍ 7 ଏକ୍ସ ପ୍ଲସ୍ 12। ଜାଣି ହେଇଗଲା। ଏଠି ସେହିପରି କ'ଣ କରିବା? ତାକୁ ଗୁଣିଲେ 2 ଏକ୍ସ ଗୁଣନ 3 ଏକ୍ସ ପ୍ଲସ୍ 4 ପୁଣି ପ୍ଲସ୍ 1 ଗୁଣନ 3 ଏକ୍ସ ପ୍ଲସ୍ 4। ଦେଖ, 2 ଏକ୍ସରେ 3 ଏକ୍ସ 3 ଏକ୍ସ ଗୁଣିବି, 6 ଏକ୍ସ ସ୍କୋୟାର ପ୍ଲସ୍ 2ରେ 4 ଗୁଣିଲେ 8 ଏକ୍ସ ପ୍ଲସ୍ 3ରେ ଏକ୍ସରେ 1 ଗୁଣିଲେ 3 ଏକ୍ସ ପ୍ଲସ୍ 1 ଚଉ 4। ଏଠି 6 ଏକ୍ସ ସ୍କୋୟାର ରହିଲା, 8 ଏକ୍ସରେ 3 ଏକ୍ସ ମିଶିବ, ସଦୃଶ ପଦ ଅଛନ୍ତି। ସଦୃଶ ପଦ ଥିଲେ କ'ଣ ହବ ନା 8 3 11, ପ୍ଲସ୍ ଅଛି ରହିଲା, 8 3 11 ଏକ୍ସ ପ୍ଲସ୍ 4। ତେଣୁ ଯେମିତି ଆମେ ଦୁଇ ପଦ ସହ ଦୁଇ ପଦ ଗୁଣିଲେ ଦୁଇ ପଦ ସହ ତିନି ପଦ ମଧ୍ୟ ଗୁଣି ପାରିବା, ତିନି ପଦ ସହ ତିନି ପଦ ଗୁଣି ପାରିବା, ଏମିତି ଗୁଣନ କରିପାରିବା।
ବୁଝିଗଲା? ବର୍ତ୍ତମାନ ଜାଣିବା ହରଣ କେମିତି ହେଉଛି। ଏ ପଲିନୋମିଆଲରେ ହରଣ କେମିତି ହେଉଛି ନା, ଦେଖ, 4x ହରଣ 4। ତାହେଲେ ହରିବା କେମିତି ନା, ଏଇଭଳି ରୂପରେ ଲେଖିବା, 4x ବିଭକ୍ତକ 4। ଏଠି କିଏ ହବ ନା 4 4 କ୍ୟାନସଲ ହେଇଯିବ, କଟିଯିବ ଲବ ହର, ବଳିଲା କେତେ? ଏକ୍ସ। ସହଜ ନୁହେଁ? ବହୁତ ସହଜ ଲାଗୁଛି। ତାପରେ କ'ଣ ଅଛି ନା ଦେଖ, ଇଏ ହେଲା 6x plus 12 ବିଭକ୍ତକ 3। ତେଣୁ ଇଏ କ'ଣ ହବ ନା 6x ବିଭକ୍ତକ 3 ପ୍ଲସ୍ 12 ବିଭକ୍ତକ 3। ତେଣୁ 3 ଦୁନେ 6 ସମାନେ 2x plus 3 ଚଉ 12, 4। କେତେ ସହଜିଆ, ବହୁତ ସହଜ ଅଛି। ୟାକୁ ସେଇଭଳି କେମିତି ହେଇଯିବା ନା ଇଏ ହେଇଯିବ 15 ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସ ପ୍ଲସ୍ 9 ବିଭକ୍ତକ 3। ଏବେ ୟାକୁ ଅଲଗା ଅଲଗା କରିପାରିବା। ଅଲଗା ଅଲଗା କଲେ କ'ଣ କରିବା ନା 15 ଏକ୍ସ ସ୍କୋୟାର ବିଭକ୍ତ 3 କରିବା। 15 ଏକ୍ସ ସ୍କୋୟାର ବିଭକ୍ତକ 3 ପ୍ଲସ୍ ରହିଲା 12 ଏକ୍ସ ବିଭକ୍ତକ 3 ପ୍ଲସ୍ ରହିଲା 9 ବିଭକ୍ତକ 3। ତେଣୁ ଏ 3 ପଞ୍ଚା 15, 3 ଚଉ 12, 3 ତିରି 9। ତାହେଲେ ବଳିଲା କେତେ ଆଉ? 5 ଏକ୍ସ ସ୍କୋୟାର। ଏଠି ହେଲା 5 ଏକ୍ସ ସ୍କୋୟାର, 5 ଏକ୍ସ ସ୍କୋୟାର। ତାପରେ କିଏ ରହିବ? 4 x plus 4 x plus 3 ହେଲା। ତେଣୁ ହରଣ ମଧ୍ୟ ଏଇଭଳି ଅଛି। ତୁମେ ଗୁଣନ ହରଣ କରିବ, ଅଭ୍ୟାସ କରିବ। ଧନ୍ୟବାଦ।